ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ରିଜନିଂର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟାକି କ୍ୟାଲେଣ୍ଡର ଉପରେ ରହେବା। ତ ଫ୍ରେଣ୍ଡ, କ୍ୟାଲେଣ୍ଡରର ଇ କ୍ୱେଶ୍ଚନ୍ ଦେଖବାର ଦ୍ୱାରା କ୍ୟାଲେଣ୍ଡରର ଗୋଟେ କନସେପ୍ଟ ପୁରା କ୍ଲିଅର ହେଇଯିବା। ତ ଫ୍ରେଣ୍ଡ, ଇ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଇ ଭିଡ଼ିଓକେ ଦେଖି ସାରିଲା ପରେ ଇ ଟାଇପ୍ର କ୍ୱେଶ୍ଚନ୍କେ 5ରୁ 6 ସେକେଣ୍ଡରେ ସଲ୍ଭ କରିପାରବେ। ତ ଫ୍ରେଣ୍ଡ, ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଆମେ କ୍ୟାଲେଣ୍ଡରର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା, ଯେନ୍ଟା କାଣା ଅଛି ନା 5 ଅପ୍ରେଲ 2009କୁ କେଉଁ ଦିନ ଥିଲା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି, କାଁଜେ ନା ମନ୍ଥର କୋଡ଼୍ ୟାଦ ରଖ, ଇୟର୍ର କୋଡ଼୍ ୟାଦ ରଖ। ତ ଇ ସବୁ କୋଡ଼୍ ୟାଦ ରଖବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ତ ଆମେ ଇ ସବୁ କୋଡ଼୍କେ ବିନା ୟାଦ ରଖିକରି କେବଳ କାହାର ଦ୍ୱାରା, କେବଳ ଅଡ୍ ଡେ ଦ୍ୱାରା, ବିଷମ ଦିନ ଦ୍ୱାରା ଆମେ କେନ୍ତା ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କରିପାରମା, ସେ ଜିନିଷଟା ଦେଖମା। ତ ସଲ୍ୟୁସନ୍ ବାହାର କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କର୍ମା, ତ କନସେପ୍ଟ ପୁରା କ୍ଲିୟର କର୍ମା। ତ ଆମର କ୍ୱେଶ୍ଚନ୍ କାଣା ଅଛି? ଆମର କ୍ୱେଶ୍ଚନ୍ ଅଛି 5 ଅପ୍ରେଲ 2009କୁ କେଉଁ ଦିନ ଥିଲା। ତ ଆମେ ଫାଷ୍ଟ ଲେଖିଦେମା 5 ଅପ୍ରେଲ 2009କୁ କେଉଁ ଦିନ ଥିଲା। ତ 5 ଅପ୍ରେଲ 2009କୁ କେଉଁ ଦିନ ଥିଲା? 5 ଅପ୍ରେଲ 2009କୁ କେଉଁ ଦିନ ଥିଲା? ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା କରସୁଁ? ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କାଁ କରସୁଁ? ଆମର ଫାର୍ଷ୍ଟ ଷ୍ଟେପ୍ ହେବା ନା ଆମେ କମ୍ପ୍ଲିଟ୍ ଇୟର୍କେ ଦେଖସୁଁ। କାଁ କର୍ମା? ଆମେ କମ୍ପ୍ଲିଟ୍ ଇୟର୍କେ ଦେଖମା। ତ ଇତାର କମ୍ପ୍ଲିଟ୍ ଇୟର୍ କାଣା ହେବା? ପୂର୍ବ ଇୟର୍ଟା ହେବା। ମାନେ କମ୍ପ୍ଲିଟ୍ ଇୟର୍ଟା କାହାର ହେବା? ପୂର୍ବ ଇୟର୍, ଯେନ୍ଟାକି 2008ଟା ହେବା। 2009ର ପୂର୍ବ ଇୟର୍ କେନ୍ଟା ହେବା? 2009ର ପୂର୍ବ ଇୟର୍ ହେବା 2008 ହେବା। 2009ର ପୂର୍ବ ଇୟର୍ 2008 ହେବା, ଯେନ୍ଟାକି କମ୍ପ୍ଲିଟ୍ ହେଇକରି ଅଛେ, ଇୟର୍ଟା କମ୍ପ୍ଲିଟ୍ ହେଇକରି ଅଛେ। ତ ଆମେ 2008ରେ ବିଷମ ଦିନ ବାହାର କର୍ମା। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଲା 2008ରେ ବିଷମ ଦିନ ବାହାର କର୍ମା। ତ ଆମେ 2008ରେ ବିଷମ ଦିନ ବାହାର କର୍ମା, 2008ର ବିଷମ ଦିନ ବାହାର କର୍ମା। ତ 2008କେ ଆମେ କେନ୍ତା ଲେଖମା? 2008କେ ଆମେ ଇ ଟାଇପ୍ର ଲେଖମା। 2008କେ ଆମେ ଲେଖମା 2008। ଆମେ କେନ୍ତା ଲେଖମା? 2008କେ 2008 ଲେଖମା। ତ ଆମେ 2008କେ 2000, ଇଟା ରହିଲା 2000। ତ ଇତାର ଲାଷ୍ଟରେ କାଣା ଅଛେ? ଇତାର ଲାଷ୍ଟରେ 00 ଅଛେ। ତ ଇଟା କାଣା ହେଲା? ସେଞ୍ଚୁରୀ ଇୟର୍ ହେଇଗଲା। ତ ଇ ସେଞ୍ଚୁରୀ ଇୟର୍କେ ଆମେ ବିଷମ ଦିନ ଜାନବା ଲାଗି ହେଲେ ଆମେ କାଁ କରସୁଁ? 400ରେ ହରସୁଁ। 400ରେ ଡିଭାଇଡ଼ କର୍ମା। କେତେରେ ଡିଭାଇଡ଼ କର୍ମା ନା 400ରେ ଡିଭାଇଡ଼ କର୍ମା। ଇଟାକେ କେତେରେ ଡିଭାଇଡ଼ କର୍ମା? ସେଞ୍ଚୁରୀ ଇୟର୍କେ କାଁ କର୍ମା? ଆମେ 400ରେ ଡିଭାଇଡ଼ କର୍ମା। 400ରେ ଡିଭାଇଡ଼ କଲେ ଆମର କେତେ ରିମାଇଣ୍ଡର ଆଇବା? ଆମର ରିମାଇଣ୍ଡର ଆଇବା 100 ଆଇବା। ଆମର ରିମାଇଣ୍ଡର କେତେ ହେବା? 100 ହେବା। ଯଦି 400ରେ ଡିଭାଇଡ଼ କର୍ମା ହେଲେ ଯଦି ରିମାଇଣ୍ଡର 100 ହେବା, ତାହେଲେ କେତେ ନେମା ଆମେ ବିଷମ ଦିନ? ଯଦି ରିମାଇଣ୍ଡର 100 ଆସୁଛେ, ତାହେଲେ ବିଷମ ଦିନ ଆମେ ନେମା 5। ଆଉ ଯଦି 400ରେ ଡିଭାଇଡ଼ କଲା, 400ରେ ହଲନା, ଭାଗଶେଷ ଯଦି କେତେ ଆସୁଛେ? ଭାଗଶେଷ ଯଦି 200 ଆସୁଛେ, ତାହେଲେ ଆମେ ବିଷମ ଦିନ କେତେ ନେମା? ତାହେଲେ ଆମେ ବିଷମ ଦିନ ନେମା 3। ଆଉ ଯଦି ଭାଗଶେଷ କେତେ ଆସୁଛେ? ଯଦି ଭାଗଶେଷ 300 ଆସୁଛେ, ତ ଆମେ ବିଷମ ଦିନ କେତେ ନେମା? ଆମେ ବିଷମ ଦିନ ନେମା 1 ନେମା। ବିଷମ ଦିନ କେତେ ନେମା? ବିଷମ ଦିନ 1 ନେମା। ଆଉ ଯଦି ଭାଗଶେଷ 400 ଆସୁଛେ, ତ ବିଷମ ଦିନ କେତେ ନେମା? 0 ନେମା। ତ ଭାଗଶେଷ 400 କେତେ ଖନେ ହେବା ନା ପୁରା ପୁରା କଟିଯିବା। ଭାଗଶେଷ 400 ନି ଆସେ ନା, ପୁରା ପୁରା କଟିଯିବା। କେତେ ହେବା? ପୁରା ପୁରା କଟିଯିବା। ଆଉ 400ର ମଲ୍ଟିପୁଲରେ ହିଁ ଆମେ ବିଷମ ଦିନ କେତେ ନେମା? 0 ନେମା। ବିଷମ ଦିନ 0 ନେମା। ତ 200ଟା ମାନେ 2000ଟା କେତେଟା? 2000। ଇଟାନେ କେତେ ଅଛେ? 2000 ଅଛେ। 2000କେ ଆମେ 400ରେ ଡିଭାଇଡ଼ କଲେ କେତେ ହେବା? 400ରେ ଡିଭାଇଡ଼ କଲେ 400, 00କେ 00 କ୍ୟାନସଲ୍ ହେଲା, 4 ପଞ୍ଚେ 20 ହେଲା। ତ ପୁରା ପୁରା କଟି ଯାଉଛେ, ପୁରା ପୁରା କଟି ଯାଉଛେ। ତ 400ର ମଲ୍ଟିପୁଲରେ କାଣା ହେସି ବା 400ରେ ଡିଭାଇଡ଼ ହେଇଗଲା ପୁରା ହେଲେ ଆମେ ବିଷମ ଦିନ କେତେ ନେସୁଁ? ବିଷମ ଦିନ ନେସୁଁ ଆମେ ଅଡ୍ ଡେ କେତେ ନେସୁଁ? ବିଷମ ଦିନ କେତେ ନେସୁଁ ନା 0 ନେସୁଁ। ତ 2000 ବିଷମ ଦିନ କେତେ ହେଲା? 0 ହେଲା। 2000 ବିଷମ ଦିନ କେତେ ହେଲା? 0 ହେଲା। ନେକ୍ସଟ କାଣା କର୍ମା ଆମେ? 8, ଇ 8ର ବିଷମ ଦିନ ବାହାର କର୍ମା। ତ ଇ 8ର ବିଷମ ଦିନ କେନ୍ତା ବାହାର କରସୁଁ? ତ ଇ 8ର ବିଷମ ଦିନ ଆମେ ଏନ୍ତା ବାହାର କର୍ମା ନା 8କେ କାଏଁଥି ଡିଭାଇଡ଼ କର୍ମା? 8କେ ଆମେ 4ରେ ହର୍ମା। କେତେରେ ହର୍ମା? 4ରେ ହର୍ମା। ଆମେ ସେଞ୍ଚୁରୀ ଇୟର୍କେ କେନ୍ତି ହର୍ମା? ଆମେ ସେଞ୍ଚୁରୀ ଇୟର୍କେ 400ରେ ହର୍ମା। ଆଉ ଆମେ 8କେ ମାନେ ଅନଲି ଇୟର୍ ମାନେ 8କେ କେନ୍ତି ହର୍ମା? 4ରେ ହର୍ମା, ମାନେ 4ରେ ଡିଭାଇଡ଼ କର୍ମା। କେନ୍ତି ଡିଭାଇଡ଼ କର୍ମା? 4ରେ ଡିଭାଇଡ଼ କର୍ମା। ତ 4ରେ ହରଲେ କେତେ ହେବା? 4 ଦୁଣେ 8 ହଉଛେ, 4 ଦୁଣେ 8 ହଉଛେ, ତ 0 ହେଇଯାଉଛେ। ରିମାଇଣ୍ଡର କେତେ ହଉଛେ? ଭାଗଶେଷ 0 ହଉଛେ। ତ ଆମେ ଇ ଭାଗଶେଷକେ ନିନଉ, ଆମେ ଇ ଭାଗଶେଷକେ ନିନଉ। ଆମେ କେନ୍ଟାକେ ନେମା? ଭାଗଫଲକେ ନେମା। କେନ୍ଟାକେ ନେମା? ଭାଗଫଲକେ ନେମା। ତ ଇଟା ଗୋଟେ ଟ୍ରିକ୍ ଏ ଯେ ଇ ଜିନିଷଟା ଯଦି ଜାନଲେ।
ହେଇଗଲା। ଆମେ ଇ ଜାଗାତି କାଣା ନେମା ନା ଭାଗଫଲକେ ନେମା। ଭାଗଫଲ କେତେ ଅଛେ? 2 ଅଛେ। ତ ଏଇଠାନେ +2 କରିଦେମା। 8ରେ +2 କର୍ମା, ଯେତେ ଥର କଟବା ସେ ଜିନିଷକେ ନେମା। ଯେତେ ଥର, ଦୁଇ ଥର କଟିଛେ, ତ 2କେ ନେମା, 2କେ ନେମା ଆଉ ସେଠାନେ +2 କରିଦେମା। ତ +2 କଲେ କେତେ ହେବା? 8 ପ୍ଲସ୍ 2 କେତେ ହେଲା? 8 ପ୍ଲସ୍ 2 10 ହେଲା। ଇଟା ଆମର ହେବା ବିଷମ ଦିନ, ଅଡ୍ ଡେ ହେଲା। ତ ଇ ଅଡ୍ ଡେଟା 10 ଅଛେ, ତ 7ରୁ ବଡ଼ ଅଛେ। ତ ଯଦି 7ରୁ ବଡ଼ ଥିବା ହେଲେ ଆମେ 7ରେ ଡିଭାଇଡ଼ କରସୁଁ। 7ରେ ଡିଭାଇଡ଼ କଲେ କେତେ ହେବା? 7ରେ ଡିଭାଇଡ଼ କଲେ, 7ରେ ହରିଲେ କେତେ ହେବା? 7 ଏକେ 7, 7 ଏକେ 7। ତ ରିମାଇଣ୍ଡର ବା ଭାଗଶେଷ କେତେ ବଚୁଛେ? ଭାଗଶେଷ ବଚୁଛେ 3। ଇ 3କେ କାଣା କର୍ମା? ଇ 3କେ ଆମେ ବିଷମ ଦିନ ହିସାବ ତି ନେମା। ଇ 3କେ ଆମେ ବିଷମ ଦିନ ହିସାବ ତି ନେମା। ଆମେ କମ୍ପ୍ଲିଟ୍ ଇୟର୍ର ବିଷମ ଦିନ ବାହାର କରି ସାରିଲା ବାଦ ଆମେ ନେକ୍ସଟ ଷ୍ଟେପ୍ ଯିମା। ନେକ୍ସଟ ଷ୍ଟେପ୍ କାଁ କର୍ମା ନା 5 ଅପ୍ରେଲ 2009। ତ 5 ଅପ୍ରେଲ ଯାକର ଆମେ ଯିମା। କେତେ ଦିନ ଯାକର ଯିମା ନା 5 ଅପ୍ରେଲ 2009କେ ଆମେ ଦେଖମା। 5 ଅପ୍ରେଲ ଯାକର ଯିମା। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ। ଅପ୍ରେଲର କେତେ ତାରିଖ ଯାକର ଯିମା? ଅପ୍ରେଲର 5 ତାରିଖ ଯାକର ଯିମା। ଆମକୁ 5 ତାରିଖକେ ବାହାର କରବାର ଅଛେ ନା, 5 ତାରିଖ କେନ୍ ଦିନ ଅଛେ, ସେଥିର୍ଲାଗି ଆମେ ଅପ୍ରେଲ 5 ତାରିଖ ଯାକର ଯିମା। ନେକ୍ସଟ କାଣା ଅଛେ ନା ଜାନୁଆରୀ। ଜାନୁଆରୀରେ କେତେ ଦିନ ରହେସି? ଜାନୁଆରୀରେ 31 ଦିନ ରହେସି। ଜାନୁଆରୀରେ କେତେ ଦିନ ରହେସି? ଜାନୁଆରୀରେ 31 ଦିନ ରହେସି। ଫେବୃଆରୀରେ କେତେ ଦିନ ରହେସି? ଫେବୃଆରୀରେ 28 ଦିନ କିମ୍ବା 29 ଦିନ ରହେସି। ଫେବୃଆରୀରେ କେତେ ଦିନ ରହେସି? ଫେବୃଆରୀରେ 28 ଦିନ କିମ୍ବା 29 ଦିନ ରହେସି। 28 ଦିନ କେବେ ରହେସି? 28 ଦିନ କେତେ ଖନେ ରହେସି? 28 ଦିନ ଯେତେବେଲେ ଇୟରଟା ଅର୍ଡ଼ିନାରୀ ଇୟର୍ ଥିବା, ଯେତେବେଲେ ଇୟରଟା ଅର୍ଡ଼ିନାରୀ ଇୟର୍ ଥିବା, ସେତେବେଲେ ଫେବୃଆରୀଟା 28 ଦିନ ରହେସି। ଆଉ ଯେତେବେଲେ ଇୟରଟା ଲିପ୍ ଇୟର୍ ଥିବା, ତ ସେତେବେଲେ ଫେବୃଆରୀଟା 29 ଦିନ ରହେସି। ତ ଆମେ ଏଠାନେ ଇୟର୍କେ ଚେକ୍ କର୍ମା ଯେ ଇୟରଟା ଅର୍ଡ଼ିନାରୀ ଇୟର୍ ଏ ନା ଲିପ୍ ଇୟର୍ ଏ। ତ ଆମେ କେନ୍ଟା ଦେଖୁଛୁଁ ନା 5 ଅପ୍ରେଲ 2009ଟା ଦେଖୁଛୁଁ। ତ ଆମେ 2008କେ ନି ଚେକ୍ କରୁ, ଆମେ 2009କେ ହିଁ ଚେକ୍ କର୍ମା। ଯେନ୍ଟା ଦେଖୁଛୁଁ ସେ ଇୟର୍କେ ହିଁ ଚେକ୍ କର୍ମା। ତ 2009କେ ଚେକ୍ କର୍ମା। 2009କେ ଚେକ୍ କଲେ ଲାଷ୍ଟରେ ଏଇଠାନେ 00 ନିନ, ଲାଷ୍ଟରେ 00 ନିନ, ତ ସେଞ୍ଚୁରୀ ଇୟର୍ ନୁହେଁ। ତ ସେଞ୍ଚୁରୀ ଇୟର୍ ନୁହେଁ, ତ ଆମେ 400ରେ ଡିଭାଇଡ଼ ନି କରୁଁ। ତ ଇଟାକେ ଆମେ କେତେରେ ଡିଭାଇଡ଼ କର୍ମା? କେତେରେ ହର୍ମା? ଇଟାକେ 4ରେ ହର୍ମା। କେତେରେ ହର୍ମା? 4ରେ ହର୍ମା। ଯେହେତୁ ଇଏ ସେଞ୍ଚୁରୀ ଇୟର୍ ନୁହେଁ, ସେଥିଲାଗି ଇଟାକେ ଆମେ 4ରେ ହର୍ମା, 400ରେ ହରୁନି। ତ 4ରେ ଡିଭାଇଡ଼ କଲେ ଇଏ 4ରେ ପୁରା ପୁରା କଟୁଛେ ନି, ଇଏ 4ରେ ପୁରା ପୁରା ନି କଟେ। 4ରେ ଇଏ ପୁରା ପୁରା ନି କଟେ, ଭାଗଶେଷ ରହିଯିବା। 4ରେ ପୁରା ପୁରା ନି କଟେ, ତ ଇଟା କାଣା ହେଇଗଲା ନା ଇଟା ଅର୍ଡ଼ିନାରୀ ଇୟର୍ ହେଇଗଲା। ଯଦି 4ରେ ପୁରା ପୁରା କଟିଥିତା, ତାହେଲେ ସେଟା ଲିପ୍ ଇୟର୍ ହେଇଥିତା। ତ ଇଟା 4ରେ ପୁରା ପୁରା ନି କଟେ, ତ କାଣା ହେବା? ଅର୍ଡ଼ିନାରୀ ଇୟର୍ ହେବା। ଅର୍ଡ଼ିନାରୀ ଇୟର୍ରେ କେତେ ଦିନ ରହେସି ଫେବୃଆରୀ? ଫେବୃଆରୀ 28 ଦିନ ରହେସି। ଅର୍ଡ଼ିନାରୀ ଇୟର୍ରେ ଫେବୃଆରୀ କେତେ ଦିନ ରହେସି? 28 ଦିନ ରହେସି। ତ ଆମେ ଏଠାନେ କେତେ ଦିନ ନେମା? 28 ଦିନ ନେମା। ତ ଜାନୁଆରୀ 31 ଦିନ ହେଲା, ଫେବୃଆରୀ 28 ଦିନ ହେଲା, ମାର୍ଚ୍ଚ କେତେ ଦିନ ରହେସି? ମାର୍ଚ୍ଚ 31 ଦିନ ରହେସି। ଆଉ ଆମେ ଏପ୍ରିଲ 5 ତାରିଖ ଯାକର ଯିମା। ତ ଇ ଜାଗାରେ ଆମେ କାଁ କର୍ମା? ଇ ଜାଗାରେ ଆମେ ଅଡ୍ ଡେ ବାହାର କର୍ମା। ଅଡ୍ ଡେ ବାହାର କରବା ଲାଗି ଆମେ 7ରେ ଡିଭାଇଡ଼ କର୍ମା। 7ରେ ଡିଭାଇଡ଼ କଲେ ଇଟାନେ କେତେ ହେବା? 7ରେ ଡିଭାଇଡ଼ କଲେ, 31କେ ଆମେ 7ରେ ଡିଭାଇଡ଼ କଲେ କେତେ ହେବା? 7 7 ଚଉ 28, 7 ଚଉ 28, 28କେ 29, 30, 31, ରିମାଇଣ୍ଡର କେତେ ବଚୁଛେ? 3 ବଚୁଛେ। ତ ଏଠାନେ କେତେ ହେଲା? 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଚୁଛେ? 3 ବଚୁଛେ। ଆଉ ଏଠାନେ କେତେ ବଚବା? ଏଠାନେ 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଚବା? 0 ବଚବା। ଏଠାନେ 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଚବା? 3 ବଚବା। ଏଠାନେ 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଚବା? 5 ବଚବା। ତ ଏଠାନେ 7ରେ ଡିଭାଇଡ଼ କଲେ ରିମାଇଣ୍ଡର କାଁ ହେଲା ଯେ 5 ବଚବା ନା 5 ଅଛେ, 5ରେ 7ରେ ଡିଭାଇଡ଼ କଲେ କେତେ ହେବା? ଏଠାନେ 5 ଅଛେ, 5କେ 7ରେ ଡିଭାଇଡ଼ କଲେ କେତେ ହେବା? 7 0 0, 7 0 0। ତ ସେଇ 5କେ 5 ଆସବା, ସେଇ 5କେ 5 ରିମାଇଣ୍ଡର ହେଇକିରି ଆଇବା। ତ ଏଠାନେ 5 ହେବା। ତ ନେକ୍ସଟ ଷ୍ଟେପ୍ କାଣା ହେଇଯିବା ଆମର? ତ ନେକ୍ସଟ ଷ୍ଟେପ୍ ଆମର ହେବା, ଇ ସବୁକେ ପ୍ଲସ୍ କରିଦେମା। ଇ ସବୁକେ ପ୍ଲସ୍ କରିଦେଲେ କେତେ ହେବା? 5 3 8, ଆଉ 8 3 କେତେ ହେବା? 8 3 11 ହେବା। 5 3 8 ଆଉ 8 3 11 ହେବା। ତ କେତେ ବାହାରଲା ଏଠାନେ? 11 ବାହାରଲା। କେତେ ବାହାରଲା? 11 ବାହାରଲା। ଆଉ ଆମେ ଯେନ୍ କମ୍ପ୍ଲିଟ୍ ଇୟର୍ ନୁ ବିଷମ ଦିନ ବାହାର କରିଥିଲା, ସେଟାକେ ଫେର୍ ଆଡ଼୍ କର୍ମା। ତ କମ୍ପ୍ଲିଟ୍ ଇୟର୍ ନୁ ଆମେ ବିଷମ ଦିନ କେତେ ବାହାର କରିଥିଲା ନା 3 ପ୍ଲସ୍ 0। 3 ପ୍ଲସ୍ 0 କେତେ ହେବା? ସେଇ 3 ହେବା। ତ ପ୍ଲସ୍ 3 କରିଦେମା। ପ୍ଲସ୍ 3 କଲେ କେତେ ହେବା ନା ଏଇଟା ହଉଛେ 14 ହଉଛେ। କେତେ ହଉଛେ? 14 ହଉଛେ। ତ ଇ 14କେ ଆମେ କାଁ କର୍ମା? 7ରେ ଡିଭାଇଡ଼ କର୍ମା। ଇ 14କେ କାଁ କର୍ମା? ଆମେ 7ରେ ହରିଦେମା। 14କେ 7ରେ ହରିଦେଲେ କେତେ ହେବା? 7 ଦୁଣେ 14 ହେଇଯାଉଛେ। କେତେ ହଉଛେ? 7 ଦୁଣେ 14 ହଉଛେ। ତ ରିମାଇଣ୍ଡର କେତେ ହଉଛେ? 0 ବଚୁଛେ। ରିମାଇଣ୍ଡର କେତେ ହଉଛେ? 0 ବଚୁଛେ। ରିମାଇଣ୍ଡର କେତେ ହଉଛେ? 0 ବଚୁଛେ। ତ ଆମେ ଗୋଟେ ଜିନିଷ ଜାନବାର କଥା ଯେ କେନ୍ଟା ଜାନମା? ଯଦି ରିମାଇଣ୍ଡର 7ରେ ଡିଭାଇଡ଼ କଲେ, 7ରେ ଡିଭାଇଡ଼ କଲେ ରିମାଇଣ୍ଡର କେତେ ବଚବା? 0 ବଚବା, ନାହେଲେ 1 ବଚବା।
ନାହେଲେ 2 ବଚବା, ନାହେଲେ 3, ନାହେଲେ 4, ନାହେଲେ 5, ନାହେଲେ 6। ତ ନାହେଲେ 3, ନାହେଲେ 4, ନାହେଲେ 5, ନାହେଲେ 6 ବଚବା। ଆମେ 7ରେ ହରଲେ 0 ନା ରିମାଇଣ୍ଡର କେତେ ବଚବା? ଆମେ 7ରେ ହରଲେ ରିମାଇଣ୍ଡର 0, 1, 2, 3, 4, 5, 6 ଇ ସବୁ ବଚବା। ଯଦି ରିମାଇଣ୍ଡର କେତେ ବଚୁଛେ? 0 ବଚୁଛେ, ତ ସେଟାକେ ଆମେ କେନ୍ ଦିନ ନେମା? ରବିବାର ନେମା, ରବିବାର ନେମା। ଯଦି 1 ବଚୁଛେ, ସେଟାକେ ସୋମବାର ନେମା। ଯଦି 2 ବଚୁଛେ, ସେଟାକେ ମଙ୍ଗଳବାର ନେମା। ଯଦି 3 ବଚୁଛେ, ସେଟାକେ ବୁଧବାର ନେମା। ଯଦି 4 ବଚୁଛେ, ଗୁରୁବାର ନେମା। ଯଦି 5 ବଚୁଛେ, ଶୁକ୍ରବାର ନେମା। ଆଉ ଯଦି 6 ବଚୁଛେ, ଶନିବାର ନେମା। ତ ଆମର ଏଇଠାନେ ରିମାଇଣ୍ଡର କେତେ ବଚୁଛେ? ଆମେ ଏଇଠାନେ ରିମାଇଣ୍ଡର ବଚୁଛେ 0, 0 ହଉଛେ। ତ 0 ହଉଛେ, ତ ଆମର ଆନ୍ସର୍ କାଣା ହେବା? ରବିବାର ଆମର ଆନ୍ସର୍ ହେବା, ଯେନ୍ଟାକି ଅପସନ୍ କେନ୍ତେ ଅଛେ? ଅପସନ୍ ଫାର୍ଷ୍ଟରେ ହିଁ ଅଛେ, ଅପସନ୍ ଏରେ ହିଁ ଅଛେ। ତ ଅପସନ୍ ଏ ଆମର ଆନ୍ସର୍ ହେବା। ତ ଇ ଷ୍ଟେପ୍ ଦ୍ୱାରା ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ ସଲ୍ଭ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.